ହୁଳହୁଳି ଶବ୍ଦରେ କମ୍ପୁଛି ସମଗ୍ର ଗୋପପୁର। ଶ୍ରୀକୃଷ୍ଣଙ୍କ ଜନ୍ମକୁ ନେଇ ଉତ୍ସବ ମୁଖର ଗୋପପୁର। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ ଥରହର ହେଉଛି ମଥୁରାନଗରୀ। ଧନୁଯାତ୍ରା ମହୋତ୍ସବର ଚତୁର୍ଥ ରଜନୀରେ କୃଷ୍ଣ ବଳରାମଙ୍କ ନଗର ଭ୍ରମଣ କାର୍ଯ୍ୟକ୍ରମ ରହିଛି। ଏ ଦୃଶ୍ୟ ହେଉଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର, ଯେଉଁଠି ଆଜି ଚତୁର୍ଥ ଦିନରେ ଶ୍ରୀକୃଷ୍ଣଙ୍କ ଜନ୍ମକୁ ନେଇ ଉତ୍ସବ ମୁଖର ହୋଇଛି ଗୋପପୁର ଏବଂ ଏପଟେ ମହାରାଜ କଂସଙ୍କ ଅଟ୍ଟହାସ୍ୟରେ ଥରହର ହେଉଛି ମଥୁରାନଗରୀ। ଧନୁଯାତ୍ରା ମହୋତ୍ସବର ଚତୁର୍ଥ ରଜନୀରେ କୃଷ୍ଣ ବଳରାମଙ୍କର ନଗର ଭ୍ରମଣ ମଧ୍ୟ ରହିଛି, ଯାହା ସମସ୍ତଙ୍କୁ ଉଲ୍ଲସିତ କରେ ଏବଂ ଏ ସମୟରେ କୃଷ୍ଣ ବଳରାମଙ୍କ ଦର୍ଶନ ପାଇଁ ସମସ୍ତେ ଆଗଭର ଥାନ୍ତି। ସେପଟେ ମହାରାଜ କଂସଙ୍କ ଅଟ୍ଟହାସ୍ୟରେ ଥରହର ହେଉଛି ମଥୁରାନଗରୀ। କୃଷ୍ଣ ବଳରାମ ବା କୃଷ୍ଣ ହିଁ ତାଙ୍କ ହତ୍ୟାର କାରଣ ହେବେ, ଏକଥା ମହାରାଜ କଂସ ଯେତେବେଳେ ଜାଣିବେ ସେ ସମୟରେ ଅନେକ ରାକ୍ଷସଙ୍କୁ ସେ ପ୍ରେରିତ କରିବେ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ବର୍ତ୍ତମାନ ଗୋପପୁର ଉତ୍ସବ ମୁଖରିତ। ତାର କାରଣ ହେଉଛି ଶ୍ରୀକୃଷ୍ଣ ଜନ୍ମ ହୋଇସାରିଛନ୍ତି ଏବଂ ଜନ୍ମକୁ ନେଇ ଉତ୍ସବ ମୁଖରିତ ହୋଇଛି ଗୋପପୁର। ଏପଟେ ଧନୁଯାତ୍ରାର ମହୋତ୍ସବର ଆଜି ଚତୁର୍ଥ ରଜନୀରେ କୃଷ୍ଣ ବଳରାମ ମଧ୍ୟ ନଗର ପରିଭ୍ରମଣ କରୁଛନ୍ତି, ଯାହାର ଚିତ୍ର ବା ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଘରେ ଘରେ ବନ୍ଦାପନା, ଘରେ ଘରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ କୃଷ୍ଣ ବଳରାମଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି, ବନ୍ଦାପନା କରୁଛନ୍ତି, ପୂଜା କରୁଛନ୍ତି। ତେଣୁ ଗୋପପୁରବାସୀ ଗୋଟିଏ ପ୍ରକାର ପର୍ବରେ ସାମିଲ ହୋଇଛନ୍ତି ବା ସମସ୍ତେ ଉତ୍ସାହିତ ହୋଇ କୃଷ୍ଣ ବଳରାମଙ୍କ ପ୍ରେମରେ ଲୀନ ହୋଇଛନ୍ତି ଏବଂ ଏ ହେଉଛି ସେ ସମୟର ଦୃଶ୍ୟ। ଲୋକଗୀତ ଏବଂ ଲୋକନାଚରେ ଏପଟେ ମଥୁରାନଗରୀ ମଧ୍ୟ ଦୁଲୁକୁଛି। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ କମ୍ପୁଛି ସମଗ୍ର ଗୋପପୁର ଏବଂ ଗୋପପୁରରେ ଆକର୍ଷଣ ସାଜିଛନ୍ତି ଶ୍ରୀକୃଷ୍ଣ ଏବଂ ବଳରାମ, ଯିଏ ଆଜି ନଗର ପରିଭ୍ରମଣ କରୁଛନ୍ତି ଏବଂ ନଗର ପରିଭ୍ରମଣ ସମୟର ଏ ହେଉଛି ଦୃଶ୍ୟ। ପ୍ରତିଟି ଘରେ ତାଙ୍କୁ ସ୍ୱାଗତ କରାଯାଉଛି, ବନ୍ଦାପନା କରାଯାଉଛି, ତା ସହିତ ହରିବୋଲ ହୁଳହୁଳି ଶବ୍ଦରେ ପୁରା ପରିବେଶ ଫାଟି ପଡୁଛି। ରଞ୍ଜନ ଦେବତା ଅଛନ୍ତି ଆମ ପ୍ରତିନିଧି। ରଞ୍ଜନ, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ସନ୍ଧ୍ୟାରେ କ'ଣ ରହିବ କାର୍ଯ୍ୟକ୍ରମ?
ଦେଖନ୍ତୁ ବିଭୁ, ଆମେ ବର୍ତ୍ତମାନ ଗୋପପୁରରେ ଅଛୁ। ଗୋପପୁରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମକୁ ନେଇ ସମଗ୍ର ଗୋପପୁର ଉତ୍ସବ ମୁଖର ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ସିଧାସଳଖ ଦେଖେଇବି। ବର୍ତ୍ତମାନ ବେନି ଭାଇଙ୍କୁ ଗୋପପୁରରେ ଘରେ ଘରେ ପୂଜାର୍ଚ୍ଚନା କରାଯାଉଛି। ସମଗ୍ର ଗୋପପୁର ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ହୋଇପଡ଼ିଛନ୍ତି। ଗୋପୀ ଗୋପାଙ୍ଗନା, ମାତା ଯଶୋଦା, ନନ୍ଦ ରାଜା, ଏପରିକି ସମଗ୍ର ଗୋପପୁରବାସୀ ଉତ୍ସବ ମୁଖରେ ପଡ଼ିଛି। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଗୋପପୁରରେ ଚାଲିଛି ନନ୍ଦୋତ୍ସବ। ଘରେ ଘରେ କଳସ ସ୍ଥାପନ କରି ସୁନ୍ଦର ସୁନ୍ଦର ଝୋଟି ତିଆରି କରି ମହାପ୍ରଭୁଙ୍କର ସ୍ୱାଗତ କରୁଛନ୍ତି, ତାଙ୍କୁ ମିଷ୍ଟାନ୍ନ ଖୁଆଉଛନ୍ତି, କିଏ ଫୁଲମାଳା ଦେଉଛି, କିଏ ତୁଳସୀ ମାଳା ଦେଉଛି ଏବଂ ବେନି ଭାଇଙ୍କର ଅପୂର୍ବ ଦୃଶ୍ୟକୁ ଦେଖି ସମସ୍ତେ ବିଭୋର ହୋଇପଡ଼ିଛନ୍ତି। ଆଜି ଧନୁଯାତ୍ରାର ଚତୁର୍ଥ ରଜନୀ, ମହାପ୍ରଭୁଙ୍କର ଲୀଳା, ତାଙ୍କର ଖେଳା ଦେଖି ସମଗ୍ର ଗୋପପୁରବାସୀ ବିଭୋର ହୋଇପଡ଼ିଛନ୍ତି। ଆମେ ପ୍ରତିକ୍ରିୟା ନେବା, କୃଷ୍ଣ ବଳରାମଙ୍କର ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କର ପଚାରି ବୁଝିବା ତାକୁ କେମିତି ଲାଗୁଛି ଧନୁଯାତ୍ରା, କ'ଣ କରି ପଚାରି ବୁଝିବା। କ'ଣ କହିବ, ଧନୁଯାତ୍ରା ଚାଲିଛି, ବେନି ଭାଇକୁ ସ୍ୱାଗତ କରୁଛି, କ'ଣ କହିବେ?
ଟିକେ ହାଟି ଘୋଷଣା ଦେବାକୁ। ହଁ, ହେତେ କହୁଛ। ହଁ।
ଇହାଦେ ଆମେ ଆଜି ଆମେ ପୂଜା ଅର୍ଚ୍ଚନା କରୁଛନ୍, ତାରପରେ ଏଇଟା ଫେର ଆମେ ମାଟିଖିଆ କର୍ମୁ, ତାରପରେ ପୁତନା ବଧ, ଫେର ଆଉ ଅସୁରମାନଙ୍କୁ ବି ବଧ କର୍ମୁ।
ଘରେ ଘରେ ସ୍ୱାଗତ କରୁଛନ୍ତି, କ'ଣ କହିବେ?
ଏଇଟା ଆମର ଗୋପପୁରର 2 ନମ୍ବର ଦିନ। ଏଇଟା ଆମର ଗୋ ଧୋଇ ସାରିଲା ପରେ ପୁତନା ବଧ ହେବ ଆଉ ଆମେ ସବୁ ଅସୁରମାନଙ୍କୁ ମାରମୁ।
ପ୍ରତିକ୍ରିୟା ରଖୁଥିଲେ ବେନି ଭାଇ। ବେନି ଭାଇଙ୍କୁ ଘରେ ଘରେ ସ୍ୱାଗତ କରାଯାଉଛି, ସମସ୍ତେ ହରିବୋଲ ହୁଳହୁଳି ପ୍ରକମ୍ପିତ ହେଉଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ପଚାରି ବୁଝିବା, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ଗୋପପୁର କେମିତି ଲାଗୁଛି ଆଜି? ଗୋପପୁର ପୁରା ସମଗ୍ର କୃଷ୍ଣ ପ୍ରେମରେ ପ୍ରେମ ହୋଇଛି, କ'ଣ କହିବେ?
ଆଜି ଗୋପପୁର ଗୋପପୁର ଭଳି ଲାଗୁଛି, ଅମାପାଲି ଗୋପପୁର ଲେଖେ ଲାଗୁଛି। ଆପଣ ଦେଖୁଥିବେ 10 ଦିନ ଧନୁଯାତ୍ରା ଭିତରେ ଗୋପପୁର ପ୍ରତ୍ୟେକ ଘରେ ଯେନ୍ ଆଜି କୃଷ୍ଣ ବଳରାମକୁ ସ୍ୱାଗତ କରୁଛନ୍, ନନ୍ଦୋତ୍ସବ ମନଉଛନ୍, ଘରେ ଘରେ ଝୁଟି, ଭଗବାନକେ ଫୁଲମାଲା ଭୋଗ, ସଦ୍ୟ ଲାଗୁଛି କି ଆଜି ଏଇଟା ହିଁ ବୃନ୍ଦାବନ।
ଓକେ ମ୍ୟାଡ଼ାମ,
ହଁ, ଦେଖନ୍ତୁ, ଏଇଟା ତ 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଛି ବରଗଡ଼ରେ ଏବଂ ଆପଣ କାଲି ଦେଖିଥିବେ ତୃତୀୟ ଦିନରେ ଆମର ନନ୍ଦ ଉତ୍ସବ ହେଇଥିଲା, ପ୍ରଭୁଙ୍କର ଆଗମନ ହେଇସାରିଛି। ଏଇ ଅମାପାଲି ପୁରା ଗୋପପୁର ଏବଂ ବୃନ୍ଦାବନର ମାହୋଲ ନେଇସାରିଛି। ସମସ୍ତଙ୍କର ହର୍ଷ ଉଲ୍ଲାସ ଏବଂ ଆପଣ ଦେଖିପାରୁଥିବେ ଭକ୍ତିର ମାହୋଲ ଚାଲିଛି। ଆଜି ପୁତନା ବଧ ମଧ୍ୟ ହେଇଛି, ଯେଉଁଟାକି କୃଷ୍ଣ ଭଗବାନ ତାଙ୍କୁ ବଧ କରିବେ।
ଆପଣ କ'ଣ କହିବେ ମ୍ୟାଡ଼ାମ, କେମିତି ଲାଗୁଛି ଗୋପପୁର, କେମିତି ଲାଗୁଛି?
ଭଲ ଲାଗୁଛି, ବୃନ୍ଦାବନ ପରି ଲାଗୁଛି, ଆଉ କ'ଣ ଲାଗିବ?
ମହାପ୍ରଭୁ ଦେଖିଲେ କେମିତି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି।
ଆପଣ କ'ଣ କହିବେ ମ୍ୟାଡ଼ାମ?
ବହୁତ ଖୁସି ଲାଗୁଛି। ଗୋପପୁରରେ ମୋର ଜନ୍ମ, ସେଥିପାଇଁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଏହି ପବିତ୍ର ମାଟିରେ ଆମେ ଜନ୍ମ ହେଇଥିବାରୁ ଦ୍ୱାପର ଯୁଗକୁ ଫେରିଗଲା ପରି ମନେ ହେଉଛି। ଆମେ ଶ୍ରୀକୃଷ୍ଣଙ୍କ ପାଦ ଧୋଇ ଆମର ସମସ୍ତ ପାପ ଧୋଇ ହେଇଯିବ ବୋଲି ଭାବୁଛୁ।
ମ୍ୟାଡ଼ାମ, ଆପଣ କ'ଣ କହିବେ, କେମିତି ଲାଗୁଛି?
ଅମ୍ବାପାଲିଟା ପୁରା ଗୋପପୁରିଆ ଭଳିଆ ଲାଗୁଛି ଆଉ ବହୁତ ମଜା ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ଆଜି ଏଠିକି ଦେଖିବାକୁ ଆସିଛୁ।
ଯାତ୍ରାଟା ବହୁତ ବଢ଼ିଆ ଲାଗୁଛି। ଭଗବାନ ଦର୍ଶନ କଲେ ପୁରା ଏକଦମ ସେ ବ୍ରହ୍ମାଣ୍ଡ ଦର୍ଶନ ଭଳିଆ ପୁରା।
ଆପଣ ଶୁଣୁଥିବେ, ପ୍ରତିକ୍ରିୟା ରଖୁଥିବେ। ଆମେ ଜଣେ ପ୍ରତିକ୍ରିୟା ନେବା। ସାର୍, କେମିତି ଲାଗୁଛି ଗୋପପୁର, କ'ଣ କହିବେ?
ପ୍ରକୃତିରେ ଗୋପପୁର, ପ୍ରକୃତି ଗୋପପୁର ଭଳିଆ ଲାଗୁଛି। ଆଜି ଶ୍ରୀକୃଷ୍ଣ ଆଉ ବଳରାମ ପୁରା ଗାଁ ଦାଣ୍ଡରେ ସବୁଠାନେ ଏଟା କରିକିରି।
ହରିବୋଲ, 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 ହରିବୋଲ।
ଶୁଣୁଥିଲେ କେମିତି ଭକ୍ତି ପ୍ରେମରେ ଉଛୁଲି ପଡ଼ୁଛି ସମଗ୍ର ଗୋପପୁର। କୁନି କଳାକାର ହୁଅନ୍ତୁ କି ବରିଷ୍ଠ ଲୋକ ହୁଅନ୍ତୁ, ସମସ୍ତେ କୃଷ୍ଣଙ୍କୁ ନେଇ, ବଳରାମଙ୍କୁ ନେଇ ସମସ୍ତେ ଅଭିଭୂତ ହୋଇଛନ୍ତି। ଘରେ ଘରେ ସେମାନଙ୍କୁ କରାଯାଉଛି ଭବ୍ୟ ସ୍ୱାଗତ। କିଏ ମିଷ୍ଟାନ୍ନ ଧରିଛି, କିଏ ତୁଳସୀ ମାଳା ଧରିଛି, କିଏ ପୁଷ୍ପମାଳା ଧରିଛି। ବେନି ଭାଇଙ୍କୁ କ୍ଷୀର ପାଣିରେ କଳସ ଢାଳି ତାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, କାରଣ ଗୋଟିଏ ବର୍ଷ ପରେ ମହାପ୍ରଭୁ ଏ ଗୋପପୁରରେ ଜନ୍ମ ନେଇଥାନ୍ତି ଏବଂ ସମଗ୍ର ଗୋପପୁର ଶ୍ରୀକୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ଦେଖି, ବାତ୍ସଲ୍ୟ ପ୍ରେମ ଦେଖି ଗୋପୀ ଗୋପାଙ୍ଗନା ମାନେ ବିଭୋର ହେଇଥାନ୍ତି। ମାତା ଯଶୋଦା ମଧ୍ୟ ବିଭୋର ହେଇଥାନ୍ତି। ଆପଣ ଦେଖିପାରୁଥିବେ କେମିତି ଗୋପପୁରବାସୀରେ ବାଜୁଛି, ଘଣ୍ଟ ବାଜୁଛି, ଶଙ୍ଖ ବାଜୁଛି, ଦୁଲଦୁଲି ବାଜା ମଧ୍ୟ ବାଜୁଛି। ସମଗ୍ର ଗୋପପୁର ଶ୍ରୀକୃଷ୍ଣ ପ୍ରେମମୟ ହୋଇପଡ଼ିଛି। ଆମେ ପ୍ରତିକ୍ରିୟା, ମ୍ୟାଡ଼ାମ, କ'ଣ କହିବେ?
ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ ଧନୁଯାତ୍ରା ଦେଖି ଆଜି।
ବହୁତ ବହୁତ ଆନନ୍ଦ ଉତ୍ସବମୁଖର ଅଛି ଆମର ଏ ଅମ୍ବାପାଲିରେ, ଗୋପପୁରରେ ଉତ୍ସବମୁଖର। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ତାଙ୍କର ବାଲ୍ୟଲୀଳା ଆରମ୍ଭ କରିଦେଲେଣି। ବୃନ୍ଦାବନକୁ ସେ ଗୋଚାରଣରେ ବାହାରିଛନ୍ତି ଏବଂ ସମସ୍ତ ଗୋପପୁରବାସୀ ଭକ୍ତିରେ ମଜି ଯାଇଛନ୍ତି। ଏହି ପରିବେଶରେ ବର୍ତ୍ତମାନ ଗୋପପୁର ଚାଲିଛି।
ଆଜ ସମସ୍ତେ ଖୁସି ଅଛୁ ଗୋପପୁରବାସୀ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ।
ସେ ଝାରବନୁ ଅଛୁ, ସେ ଝାରବନୁ ଦେଖି ଯାଇଛୁ।
ଗୋପପୁର କେନ୍ତା ଲାଗୁଛି?
ଗୋପପୁର ବହୁତ ବଢ଼ିଆ ଲାଗୁଛି। ଆମକୁ ଧୂଲି କଣାରେ ହେଲେ ବି ଆମକୁ ମହାପ୍ରଭୁ ଜନ୍ମ
ବହୁତ ବଢ଼ିଆ ଲାଗୁଛେ। ଆମେ ତ କୃଷ୍ଣଙ୍କୁ ଦେଖିକିରି ବହୁତ ଖୁସି, କୃଷ୍ଣ ବଳରାମকে ଦେଖିକିରି ଆମେ ବହୁତ ଖୁସି ହଉଛୁ। ଆମର ପୂର୍ବଜନ୍ମ ଭାଗ୍ୟ ଥିଲା ଆସିଛୁ ଦେଖି।
ପ୍ରତିକ୍ରିୟା ରଖୁଥିଲେ। ସମସ୍ତେ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ, ତାଙ୍କର ବାଳରୂପ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଏଠି ଭିଡ଼ ଲାଗିଛି। ସମସ୍ତେ ସେଇ ବାଳରୂପ ଦର୍ଶନ କରିବା ପାଇଁ ଗୋଟିଏ ବର୍ଷ ଧରି ଅପେକ୍ଷା କରୁଛନ୍ତି, କେତେବେଳେ କାହ୍ନୁ ବେନି ଭାଇ ମଥୁରା ନଗର ପରିଭ୍ରମଣ କରିବେ।
ବିଲକୁଲ ରଞ୍ଜନ, ଏବଂ ବର୍ଷର ଅପେକ୍ଷା ପରେ ଆଜି ଆମେ ଦେଖୁଛେ ସମଗ୍ର ଗୋପପୁରବାସୀ ଉତ୍ସାହିତ କୃଷ୍ଣ ବଳରାମଙ୍କ ଜନ୍ମ, ତା ସହିତ ନଗର ପରିଭ୍ରମଣ, ଯାହାକୁ ନେଇ ସମସ୍ତେ ଗୋଟିଏ ପ୍ରକାର କୃଷ୍ଣ ଏବଂ ବଳରାମଙ୍କ ପ୍ରେମରେ ବିଭୋର ହୋଇ ଉଠିଛନ୍ତି। ଧନ୍ୟବାଦ ରଞ୍ଜନ ଆପଣଙ୍କ ସୂଚନା ପାଇଁ।